ସମଗ୍ର ଦେଶରେ ଦୁଇଟି ସନ୍ତାନ ବାଧ୍ୟତାମୂଳକ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର, ତୁମେ ମାନି ନିଅ।
ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେହେତୁ ଜନସଂଖ୍ୟା ବୃଦ୍ଧିରେ ବିଶ୍ୱ ଦରବାରରେ ଭାରତ ଏକ ଅଗ୍ରଣୀ ଦେଶ ହୋଇଥିବାରୁ ଏଠାରେ ନାନା ପ୍ରକାର ସମସ୍ୟା ଉପୁଜିଛି। ତେଣୁ ଜନସାଧାରଣ ସଚେତନ ହେବା ସହିତ ସରକାରଙ୍କ ମଧ୍ୟ ଏହା ଉପରେ କର୍ତ୍ତବ୍ୟ ଥିବାରୁ ଉଭୟେ ମିଶି ଏ ଦିଗ ଉପରେ ପଦକ୍ଷେପ ଗ୍ରହଣ କଲେ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ହୋଇପାରିବ ବୋଲି ଆଶା ସଞ୍ଚାର କରାଯାଉଛି। ଏହା ସହିତ ଉଚ୍ଚ ନ୍ୟାୟାଳୟ ଦେଇଥିବା 21 ବର୍ଷରେ ଝିଅଙ୍କ ବିବାହ ରାୟକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ମହିଳାଙ୍କ ଉନ୍ନତି ସହିତ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ମଧ୍ୟ ହୋଇପାରିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ସାରା ଭାରତବର୍ଷରେ ୟୁନିଫର୍ମ ସିଭିଲ୍ କୋଡ଼୍ ବା ଗୋଟେ ବିଧାନ ପାଇଁ ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ। ଆମେ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନ ମୋଦିଜୀଙ୍କୁ ଧନ୍ୟବାଦ ଦେବା ଯେ ଝିଅମାନଙ୍କ ବୟସକୁ 21 ବର୍ଷ କରିଛନ୍ତି। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ବୟସ, ଝିଅମାନଙ୍କର ବୟସ 21 ବର୍ଷ, ଯାହାକି ବିଜ୍ଞାନ ସମ୍ମତ ବି। ତାହାଦ୍ୱାରା ଭାରତବର୍ଷରେ ଆମର ଜନ୍ମ ନିୟନ୍ତ୍ରଣ ବି ହେଇପାରିବ ଏବଂ ଯେଉଁ ଆମର ମୋର୍ଟାଲିଟି ରେଟ୍ ଅଛି, ଚାଇଲ୍ଡ ମୋର୍ଟାଲିଟି ରେଟ୍ ହେଉଛି ବା ଶିଶୁ ମୃତ୍ୟୁ ହାର ଅଛି, ସେଟା ବି କମାଯାଇପାରେ ଏବଂ ବେଟି ବଚାଓ ବେଟି ପଢ଼ାଓ ସେ ଦିଗରେ ବି ତାହା ସହାୟକ ହେଉଛି। ତା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ ଭାରତବର୍ଷରେ ଗୋଟେ କଡ଼ାକଡ଼ି ଭାବରେ ଟୁ ଚାଇଲ୍ଡ ପଲିସି ବା ଦୁଇଟି ସନ୍ତାନ ପାଇଁ ଗୋଟେ ନିୟମ ଆସୁ, ପାର୍ଲାମେଣ୍ଟରେ ଗୋଟେ ନିୟମ ପାସ୍ ହେଉ, ଯଦ୍ୱାରା ଭାରତର ଯେନ୍ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଉଛି ଏବଂ ତା ଦ୍ୱାରା ଆମର ଯେଉଁ ରିସୋର୍ସେସ୍ ଅଛି, ଆମ ଯେତେ ଅଛୁ ଆମେ ସିଟିଜେନ୍ ମାନଙ୍କର ଆମ ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେଥିରେ ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ସେ ଟ୍ୟାକ୍ସଟାକୁ ଅନ୍ୟ ଲୋକମାନଙ୍କ ହାତରେ ଭାଗବଣ୍ଟ ହେଇଯାଉଛି। ତାର ସାରା ଭାରତବର୍ଷରେ ସମସ୍ତଙ୍କ ସାଙ୍ଗରେ ଯେଉଁ ପ୍ରପର୍ ପ୍ରପୋର୍ସନେଟଲି ତାକୁ ଭାଗବଣ୍ଟ ହେବା କଥା, ଯାହା ତାଙ୍କର ସୁବିଧା ସୁଯୋଗ ପାଇବା କଥା, ସେଟା ମିଳୁନି ଏବଂ ଭାରତର ବି ଅଭିବୃଦ୍ଧି ସେ ହିସାବରେ ଘଟିପାରୁନି। ଭାରତ 21st ସେଞ୍ଚୁରୀକୁ ଯାଉଛି ଏବଂ ସେହି ହିସାବରେ ତାର ଯେଉଁ ଅଭିବୃଦ୍ଧି ଘଟିବା କଥା, ସେଥିରେ ଟିକେ ବାଧକ ହେଉଛି ଆମର ଜନସଂଖ୍ୟାଟାକୁ। ତେଣୁକରି ଗୋଟେ କଡ଼ାକଡ଼ି ଭାବରେ ଟୁ ଚାଇଲ୍ଡ ପଲିସି ଜନସଂଖ୍ୟା ଯଦି ଆସିଲେ ଭାରତର ଅଭିବୃଦ୍ଧି ହେବ, ଭାରତ ସାରା ବିଶ୍ୱରେ ବିଶ୍ୱଗୁରୁ ହେଇକରି ଅଭିବୃଦ୍ଧି ମାନେ ସ୍ଥାନ ପାଇବ, ଏହା ଆମର ଦୃଢ଼ ବିଶ୍ୱାସ। ତେଣୁକରି ଆମେ ସରକାରକୁ ଏଇ ଦାବିପତ୍ର ଦେଉଛୁ ଯେ ଆମର ଦୁଇ ଆମର ଦୁଇ ଏଇ ନାରାକୁ ଲଗେଇକି ଦୁଇ ସନ୍ତାନର ଗୋଟେ କଡ଼ାକଡ଼ି ନିୟମ କରାଯାଉ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।